କୃଷି ଭବନର ଶୁଭ ଉଦ୍ଘାଟନ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟ ପରିସରରେ କୃଷି ଭବନର ଶୁଭ ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଧୀରେନ୍ଦ୍ର ସିଂହ ବରିହା, କୃଷି ମୁଖ୍ୟ ଯନ୍ତ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଚାଷୀମାନେ ଉପସ୍ଥିତ ଥିଲେ।
ଓଡ଼ିଶା ସରକାର କୃଷି ବିଭାଗ ମାଧ୍ୟମରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, 30ଟି ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ କୃଷି ଭବନ ଗୋଟେ କରିବା ପାଇଁ। ଆଉ ସବୁ କୃଷି ଭବନର ଡିଜାଇନଟା ଏକା ପ୍ରକାର। ସର୍ବପ୍ରଥମ ଭୁବନେଶ୍ୱରରେ ଯେଉଁ କୃଷି ଭବନ ଅଛି, ତାର ହିଁ ଡିଜାଇନଟାକୁ ଆମେ ସେହି ମଟେରିଆଲଟାକୁ ବ୍ୟବହାର କରିକରି ସବୁ ଜିଲ୍ଲାର କୃଷି ଭବନ କରୁଛୁ। ଦ୍ୱିତୀୟ କୃଷି ଭବନ ହେଇଥିଲା ସମ୍ବଲପୁରରେ, ଚିପଲିମାରେ। ତୃତୀୟ ଗୋଟେ 30ଟା ଜିଲ୍ଲା ବାହାରେ 31 ନମ୍ବର ଯେଉଁଟା କୃଷି ଭବନ କରାହେଇଛି, ସେଟା ହେଉଛି ପାଟନାଗଡ଼ରେ। ପାଟନାଗଡ଼ର କିଛି ଦିନ ପୂର୍ବରୁ କୃଷି ଭବନ ଉଦ୍ଘାଟନ ହେଇଥିଲା। ଆଜି ବଲାଙ୍ଗୀରର କୃଷି ଭବନଟାକୁ ଉଦ୍ଘାଟନ କରାଯାଇଛି। ବାକି ସବୁ ଜିଲ୍ଲାର ଧୀରେ ଧୀରେ କୃଷି ଭବନ କରାଯିବ। ଆପଣ ନିଜେ ଦେଖିଥିବେ କି ଗୋଟେ ସୁନ୍ଦର ମଡ଼େଲ ଆକାରରେ ଆମେ କୃଷି ଭବନ ସବୁ ଜିଲ୍ଲାରେ କରୁଛୁ, ଯାହାଦ୍ୱାରା ଚାଷୀମାନଙ୍କ ସବୁ କାର୍ଯ୍ୟ ଗୋଟେ ସ୍ଥାନରେ ସେମାନେ ଜିଲ୍ଲା ସ୍ତରରେ କରାଇପାରିବେ।